ଆମ ପିଲା ଆର୍ଟ୍ସରେ ପାଠ ପଢ଼ୁଛି, ବଡ଼ ଚାକିରି କରିପାରିବ ତ? ଓଡ଼ିଶାରେ ଅଭିଭାବକଙ୍କ ମନରେ ଏପରି କିଛି ଧାରଣା ସବୁବେଳେ ରହିଆସିଛି। ଏହା ସହିତ ରହିଆସିଛି ଅନେକ ପ୍ରଶ୍ନ ଓ ଅନେକ ଧାରଣା ବି। ଅନେକ ଲୋକ କୁହନ୍ତି, ଯେଉଁମାନଙ୍କର ଭଲ ପାଠ କୁଆଡ଼େ ହୁଏ ନାହିଁ, ସେମାନେ କଳା ବା ଆର୍ଟ୍ସରେ ପାଠ ପଢ଼ାନ୍ତି ନିଜର ପିଲାଙ୍କୁ। ଆର୍ଟ୍ସ ବା କଳା ପାଠ ପଢ଼ି କ'ଣ ସତରେ ଜଣେ ବଡ଼ ଚାକିରି କରିପାରିବ? ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆଜି ମୁଁ ଏ କଥା କାହିଁକି କହୁଛି ଆପଣଙ୍କୁ। ତେବେ ଏହା ପଛର କାରଣ ରହିଛି, ବୁଧବାର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଅଭିଭାବକଙ୍କ ମନରେ, ପିଲାଙ୍କର ମନରେ ଏପରି ଧାରଣା ମଧ୍ୟ ନିଶ୍ଚୟ ଆସୁଥିବ ଯେ ମୁଁ ଆର୍ଟ୍ସ ପାଠ ପଢ଼ିଛି ବା ମୋ ପିଲା ଆର୍ଟ୍ସ ପାଠ ପଢ଼ିଛି, ଆଗକୁ କ୍ୟାରିୟରରେ କ'ଣ କରିବ, କ'ଣ କଲେ ସେ ଜୀବନର ସେଇ ଉଚ୍ଚତର ସୋପାନକୁ ଅତିକ୍ରମ କରିପାରିବ। ହେଲେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ପାଠୁଆ ଦେଶ ବା ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଅଧିକ ପିଲା ବା ଅଧିକ ଲୋକ କଳା ବା ଆର୍ଟ୍ସରେ ପାଠ ପଢ଼ିବାକୁ ପସନ୍ଦ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ଆର୍ଟ୍ସ ଶିକ୍ଷାକୁ ଲିବରାଲ ଆର୍ଟ୍ସ ବୋଲି ମଧ୍ୟ କୁହାଯାଏ। ଆଉ ଯେଉଁଥିରେ ସାହିତ୍ୟ ବି ରହିଛି, ଦର୍ଶନ ଶାସ୍ତ୍ର ରହିଛି, ଇତିହାସ ରହିଛି, ସାମାଜିକ ବିଜ୍ଞାନ ମଧ୍ୟ ରହିଛି। ଆଉ ଏ ଛାତ୍ରଛାତ୍ରୀମାନଙ୍କୁ ଚିନ୍ତନଶୀଳ ଏବଂ ସୃଜନଶୀଳତା କ୍ଷେତ୍ରରେ ଆଉ ବହୁମୁଖୀ କ୍ୟାରିୟର ପାଇଁ ପ୍ରସ୍ତୁତ କରିବା କ୍ଷେତ୍ରରେ ବିଶେଷ ଭାବରେ ସହାୟକ କରିଥାଏ ଆର୍ଟ୍ସରେ ପାଠ ପଢ଼ିବା। ଏବେ ଆସନ୍ତୁ ଜାଣିବା, ଆର୍ଟ୍ସ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଉଚ୍ଚସ୍ତରୀୟ କ୍ୟାରିୟର ବିକଳ୍ପ କ'ଣ ରହିଛି ଏବଂ ଏହିସବୁ ଦିଗଗୁଡ଼ିକୁ ଗୁରୁତ୍ୱ ଦେଇ ଗୋଟିଏ ପିଲା କେମିତି ଭବିଷ୍ୟତରେ ଆଗକୁ ଗୋଟିଏ ଭଲ ସଫଳ ମଣିଷ ରୂପରେ ନିଜକୁ ପ୍ରତିପାଦିତ କରିପାରିବ। ତା ଭିତରୁ ପ୍ରଥମ ଅପସନ୍ ହେଉଛି ସିଭିଲ୍ ସର୍ଭିସ୍। ହଁ ଆଜ୍ଞା, ଆର୍ଟ୍ସ ଛାତ୍ରଛାତ୍ରୀଙ୍କ ପାଇଁ ୟୁପିଏସ୍ସି ବା ଓପିଏସ୍ସି ଭଳି ପରୀକ୍ଷା ଏକ ସୁବର୍ଣ୍ଣ ସୁଯୋଗ ଆଣିଥାଏ। ଏଇ ଓପିଏସ୍ସି ଏବଂ ୟୁପିଏସ୍ସିରେ ଜଣେ ଛାତ୍ରଛାତ୍ରୀ ଯଦି ଚାହିଁବେ, ତେବେ ସେଥିରେ ପ୍ରିପାରେସନ୍ କରି ନିଜର ଭବିଷ୍ୟତ ପାଇଁ ଗୋଟିଏ ଭଲ ପନ୍ଥା ମଧ୍ୟ ବାଛିପାରିବେ। ଇତିହାସ ହେଉ, ରାଜନୀତି ବିଜ୍ଞାନ ହେଉ, ଅର୍ଥନୀତି ହେଉ ବା ସାହିତ୍ୟ ଭଳି ଅନେକ ବିଷୟ ରହିଛି, ଯାହା ୟୁପିଏସ୍ସି ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅନେକ ମାତ୍ରାରେ ସହାୟକ ମଧ୍ୟ ହୋଇଥାଏ। ସେମିତି ଦ୍ୱିତୀୟ ଅପସନ୍ ହେଉଛି ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ। ଆର୍ଟ୍ସ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବା ପିଲାଟିଏ ଅଧ୍ୟାପନା, ଗବେଷଣା ଏବଂ ଶିକ୍ଷା କ୍ଷେତ୍ରରେ ଯାଇ ଜଣେ ଅଧ୍ୟାପକ ହୋଇପାରିବ, ଜଣେ ଲେଖକ ହୋଇପାରିବ କିମ୍ବା ଜଣେ ଗବେଷକ ମଧ୍ୟ ହୋଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେମିତି ଆଉ ଏକ ଅପସନ୍ ହେଉଛି ସାମ୍ବାଦିକତା ଏବଂ ମିଡ଼ିଆ। ହଁ ଆଜ୍ଞା, ଆର୍ଟ୍ସ ଛାତ୍ରଛାତ୍ରୀଙ୍କର ଯୋଗାଯୋଗର ଦକ୍ଷତା ଏବଂ ସମାଜ ପ୍ରତି ଜ୍ଞାନ ସାମ୍ବାଦିକତା, ଟେଲିଭିଜନ, ରେଡ଼ିଓ ଏବଂ ଡିଜିଟାଲ ମିଡ଼ିଆରେ ମଧ୍ୟ ଯଥେଷ୍ଟ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯଦି ଗୋଟିଏ ପିଲା ଏହି ଦିଗରେ ଧ୍ୟାନ ଦେଉଛି। ଓଡ଼ିଶାରେ ଅନେକ ଆର୍ଟ୍ସ ଛାତ୍ରଛାତ୍ରୀ ସାମ୍ବାଦିକ ଏବଂ ସମ୍ପାଦକ ଭାବରେ ମଧ୍ୟ ସଫଳ ହୋଇସାରିଛନ୍ତି।